ଆଜି ଆମେ ରାଷ୍ଟ୍ରୀୟ ପଛୁଆବର୍ଗ ଦଳିତ ଆଦିବାସୀ ସଂଖ୍ୟାଲଘୁ ମହାସଭା ତରଫରୁ ଗୋଟେ ପ୍ରେସ୍ ବାର୍ତ୍ତା କରୁଛୁ। ଏଥିରେ କେନ୍ଦ୍ର ସରକାରଙ୍କ କତିରେ କେତୋଟି ଆମ ଦାବି ରଖୁଛୁ, ରାଜ୍ୟ ସରକାରଙ୍କ କତିରେ କେତୋଟି ଦାବି ରଖୁଛୁ ଆମ ସମାଜର ଉତ୍ଥାନ ନିମିତ୍ତ। ଏଥିରେ କେନ୍ଦ୍ର ସରକାରଙ୍କ କତିରେ ପ୍ରଥମ ଦାବି, ମଣ୍ଡଳ କମିଶନ ଯେଉଁ ସୁପାରିଶ ମାନ ଦେଇଛନ୍ତି ସେ ସମସ୍ତ ଅବିଳମ୍ବେ ଲାଗୁ କରନ୍ତୁ। ଆପଣ ତ ଜାତିଭିତ୍ତିକ ଜନଗଣନା କଲେନି। 2011ରେ ଯେଉଁ ଜାତିଭିତ୍ତିକ ଜନଗଣନା ହେଲା, ଆପଣ ତାର ତଥ୍ୟକୁ ସାର୍ବଜନୀନ କଲେ ନାହିଁ। ତେଣୁକରି ଅବିଳମ୍ବେ ଆପଣ ଲାଗୁ କରନ୍ତୁ ଆମ ଓବିସି ସମାଜର ହିତରେ। ଏସସି ଏସଟି ସମାଜ ପାଇଁ ଆପଣ ପ୍ରତି 10 ବର୍ଷରେ ଗୋଟିଏ କମିଶନ ନିଯୁକ୍ତି କରିବା କଥା ତାଙ୍କ ସମୀକ୍ଷା ପାଇଁ, ତାକୁ କରୁନାହାନ୍ତି। ମାଇନରିଟି ପାଇଁ ଉତ୍ଥାନ ପାଇଁ ସେମିତି କିଛି କରୁନାହାନ୍ତି। ଆଉ ଆପଣ ଯେଉଁ ଇଡବ୍ଲ୍ୟୁଏସ୍ କୁ 10% ଦେଲେ, ଏଥିରେ ଆପଣ ବି ବତେଇବା ପାଇଁ ସ୍ପଷ୍ଟ କରନ୍ତୁ ଯେ ଇଡବ୍ଲ୍ୟୁଏସ୍ ଯେଉଁ ଆର୍ଥିକ ଅନଗ୍ରସର ସବର୍ଣ୍ଣ, ସେମାନେ କେତେ ପରସେଣ୍ଟ କ୍ଷମତାରେ ଅଛନ୍ତି ଏବଂ ଆଉ କେତେ ଆପଣ ତାଙ୍କୁ ଦେବା ପାଇଁ ଚାହୁଁଛନ୍ତି, ଯାହାଫଳରେ ଆପଣ ଅସାମ୍ବିଧାନିକ ଆରକ୍ଷଣ ତାଙ୍କୁ ଦେଲେ। ରାଜ୍ୟ ସରକାର କତିରେ ଆମ ଦାବି ଯେ ମଣ୍ଡଳ କମିଶନ ଯୋଉ ଦୁଇଟି ସୁପାରିଶ କରିଥିଲେ, ଯୋଉଟାକୁ ଲାଗୁ ହେଇଛି ସାରା ଦେଶରେ, ଆପଣ କରୁନାହାନ୍ତି। 27% ଶିକ୍ଷା ଏବଂ ନାମ ଲେଖାରେ, ଶିକ୍ଷା ଏବଂ ସରକାରୀ ଚାକିରି। ଶିକ୍ଷାରେ ଆପଣ ଜିରୋରେ ଅଛନ୍ତି, ତାକୁ 27 କରନ୍ତୁ। ସରକାରୀ ଚାକିରିରେ 11.25 ଅଛି, ତାକୁ ଆପଣ 27 କରନ୍ତୁ। ଏବଂ ଇଡବ୍ଲ୍ୟୁଏସ୍ କୁ ଆପଣ ଯୋଉ 10% ଦେଲେ, ଏଠି ଓଡ଼ିଶାର ଟୋଟାଲ ଜନସଂଖ୍ୟାରେ 54% ଆମର ହେଇଗଲେ ଓବିସି ଏସଇବିସି, 40% ଏସସି ଏସଟି, ଇଏ ହେଇଗଲା 94, 2% ପାଖାପାଖି ଆମର ମାଇନରିଟି। ବାକି ରହିଲେ 4% ପାଇଁ ଆପଣ 10% କୋଉ ହିସାବରେ ଆପଣ ଦେଲେ, ତାହାକୁ ବି ସ୍ପଷ୍ଟ କରନ୍ତୁ। ଆପଣ ଆମ ସମାଜକୁ ର ଉତ୍ଥାନ ନିମିତ୍ତ ଆପଣ ପଦକ୍ଷେପ ନେଉନାହାନ୍ତି। ଆପଣ ଚାହିଁଲେ ନେଇପାରିବେ। ତାମିଲନାଡୁ ଗଭର୍ଣ୍ଣମେଣ୍ଟ ଯେତେ ପରସେଣ୍ଟ ଅଛନ୍ତି ଓବିସି, ସେତେ ପରସେଣ୍ଟ ଦେଇଛନ୍ତି। ଆପଣ ଚାହିଁଲେ ଆମକୁ ଦେଇପାରିବେ। ଆପଣ ଦଉନାହାନ୍ତି କାହିଁକି, ଏଇଟା ଆମେ ଜାଣିପାରୁନୁ। ତେଣୁକରି ଆପଣଙ୍କ କତିରେ ଅନୁରୋଧ, ଆପଣ ତୁରନ୍ତ ଆମ ସମାଜର ଉତ୍ଥାନ ନିମିତ୍ତ ଆପଣ ପଦକ୍ଷେପ ନିଅନ୍ତୁ। ଏବଂ 2005ରୁ ଅର୍ଜୁନ ସିଂ ଗଭର୍ଣ୍ଣମେଣ୍ଟ, ଅର୍ଜୁନ ସିଂ ଶିକ୍ଷାମନ୍ତ୍ରୀ ସମୟରେ ଯୋଉ ଉଚ୍ଚ ଶିକ୍ଷାରେ ଆମକୁ ରିଜର୍ଭେସନ ଦେଲେ, ଆପଣ ଆଜି ପର୍ଯ୍ୟନ୍ତ ଦେଲେନି। ତା ଦ୍ୱାରା ଆମ ସମାଜର ଯୋଉ କ୍ଷତି ହେଲା, ପାଖାପାଖି 5 ଲକ୍ଷ ସରକାରୀ ଚାକିରି, ତା ପାଇଁ ଆପଣ ସ୍ୱତନ୍ତ୍ର ପ୍ୟାକେଜ କରି ଭରଣା ନିମିତ୍ତ ପଦକ୍ଷେପ ନିଅନ୍ତୁ।